କଳିଙ୍ଗ ସମାଚାର।
ଆଜି ସକାଳ 9ଟା ସମୟରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ଅବସରରେ ମାନସିକ ବିଦ୍ୟାଳୟ ସମ୍ବନ୍ଧରେ ପରିଚାଳନା କମିଟି ଉପାଧ୍ୟକ୍ଷ ସତୁଲ୍ୟ ମହାନ୍ତି, ସମ୍ପାଦକ ଶାନ୍ତନୁ ସାହୁ, ବରିଷ୍ଠ ସଦସ୍ୟ ଶରତଚନ୍ଦ୍ର ଗୌନ୍ତିଆ ଏବଂ ଦାୟିତ୍ୱରେ ଥିବା ରୂପ ସମ୍ପାଦକ ପ୍ରଦୀପ କୁମାରଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ଗୋଏଲ ବିଦ୍ୟାଳୟର ଭିତ୍ତିଭୂମି ପରିଦର୍ଶନ କରିବା ସହିତ ସ୍କୁଲ ବିକାଶ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ବିଦ୍ୟାଳୟର ଅତିରିକ୍ତ ବିକାଶ ପାଇଁ ପ୍ରଶାସନ ସହିତ ଆଲୋଚନା କରି ଉନ୍ନତ ମାନର କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ସ୍କୁଲରେ ଉପସ୍ଥିତ ଥିବା 14 ଜଣ ଭିନ୍ନକ୍ଷମ ଶିଶୁଙ୍କୁ ଜିଲ୍ଲା ରେଡ୍କ୍ରସ୍ ଏବଂ ଡାକ୍ତର ଶ୍ରୀ ଶରତ ଗୋନ୍ତିଆଙ୍କ ତରଫରୁ ଦିଆଯାଇଥିବା ମାସ୍କ, ସାନିଟାଇଜର ଏବଂ ପ୍ରସାଧନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହା ସହ ଅଭିଭାବକଙ୍କ ସହିତ ଶିଶୁଙ୍କ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଉପଜିଲ୍ଲାପାଳ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ଶ୍ରୀ ଗୋଏଲ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଏ ଅବସରରେ ଭିନ୍ନକ୍ଷମ ଶିଶୁମାନେ ମଧ୍ୟ ଔଷଧୀୟ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ଶିଶୁମାନଙ୍କର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧି ପାଇଁ ଫିଜିଓଥେରାପି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବାର ରୂପ ସମ୍ପାଦକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ନାମାନି ହେମ୍ବ୍ରମ, ଶ୍ଵେତାଙ୍ଗିନୀ ବାରିକ, ମିଲି ବାଦି ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।